ନିରାଡ଼ମ୍ବରରେ ପାଳିତ ହେଲା ମା ମଙ୍ଗଳାଙ୍କ ନିଆଁଗାଡ଼ ଯାତ୍ରା। ଫିକା ପଡ଼ିଲା ମାଙ୍କର କୋଠି। ସାଜସଜା ନାହିଁ, ସାଂସ୍କୃତିକ କାର୍ଯ୍ୟକ୍ରମ ନାହିଁ। ଯେଉଁଠାରେ ଜନସାଧାରଣଙ୍କ ଗହଳି ଲାଗି ରହୁଥିଲା, ସେଠାରେ ଜନସାଧାରଣଙ୍କୁ ଦେଖିବାକୁ ମିଳିନଥିଲା। କରୋନା କଟକଣା ଭିତରେ ଉଦଯାପିତ ହେଲା ନିଆଁଗାଡ଼ ଯାତ୍ରା। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି 32 ବର୍ଷ ହେଲା ଯାତ୍ରା କରି ଆସୁଥିବା ନଡ଼ିଆଳି ଗ୍ରାମ ପଞ୍ଚାୟତର ନଡ଼ିଆଳି ଗ୍ରାମରେ। ସକାଳୁ ପାଟଭଗତା ଓ ପୂଜକଙ୍କ ଦ୍ୱାରା ରୀତିନୀତି କରାଯାଇ ଦଶହରାଠାରୁ କୁମାର ପୂର୍ଣ୍ଣମୀ ପର୍ଯ୍ୟନ୍ତ ବ୍ରତ ଓ ମାନସିକ ରଖିଥିବା ଭକ୍ତଙ୍କୁ ନେଇ ମାଙ୍କ ନିକଟରେ ପୂଜା ଅର୍ଚ୍ଚନା କରି ପ୍ରାୟ 7 ହାତର ନିଆଁଗାଡ଼ରେ ଅଗ୍ନି ସଂଯୋଗ କରି ମାନସିକଧାରୀଙ୍କୁ ଅଗ୍ନି ପରୀକ୍ଷା କରାଇଥିଲେ। ପ୍ରଶାସନିକ କଟକଣାରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। କରୋନା ସମୟରେ ଯାତ୍ରା ସଫଳ ହୋଇଥିବାରୁ ଗ୍ରାମବାସୀଙ୍କ ସହ ସଭାପତି ଜୟକୃଷ୍ଣ ପ୍ରଧାନ ଓ ଜଗନ୍ନାଥ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ନୟାଗଡ଼ରୁ ପ୍ରତିନିଧି ପତିତ ପାବନ ସାହୁଙ୍କ ରିପୋର୍ଟ, ଓଡ଼ିଶା ସମାଚାର।